ବର୍ତ୍ତମାନ ବଡ଼ ଖବର, ଯାହାକି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ। ଆମ ରାଜ୍ୟରେ ପଢ଼ୁଥିବା ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ସରକାରଙ୍କ ତରଫରୁ ଜାରି ହେଲା ଆଉ କିଛି ବଡ଼ ଘୋଷଣା। ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ରହିଥିଲା ସ୍କୁଲ ଛୁଟି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ନଜର ରଖି ସରକାର ନେଇଥିଲେ ବଡ଼ ନିଷ୍ପତ୍ତି। ତେବେ ଏହାରି ମଧ୍ୟରେ ଜାରି ହେଲା ଆଉ କିଛି ବଡ଼ ଘୋଷଣା, ଯାହାକି ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାଜ୍ୟରେ ଆରମ୍ଭ ହୋଇଯାଇଛି ସକାଳୁଆ ସ୍କୁଲ। ତେବେ ରାଜ୍ୟରେ ତାତି ବଢ଼ୁଥିବାରୁ ଏଭଳି ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ସେହିଭଳି ସ୍କୁଲ ଓ ଗଣଶିକ୍ଷା ତରଫରୁ ଚଳିତ ବର୍ଷର 2023ର ଯାହାକି ଶିକ୍ଷା କ୍ୟାଲେଣ୍ଡର ପ୍ରକାଶ ପାଇଛି। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଲିମେଣ୍ଟାରୀ ବର୍ଗରେ ମୋଟ 232 ଦିନ ପାଠପଢ଼ା ହେବାକୁ ଥିବାବେଳେ 80 ଛୁଟି ଦିବସ ରହିଥିବା ବେଳେ ସେହିଭଳି 53ଟି ରବିବାର ରହିଛି। ତେଣୁ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଚଳିତ ଶିକ୍ଷାବର୍ଷରେ 133 ଦିନ ଛୁଟି ପାଇବେ। ଆଉ ଏହାଛଡ଼ା ଗ୍ରୀଷ୍ମ ପ୍ରଭାବ ଜାରି ରହିଛି, ଆଉ ତାପମାତ୍ରା 42 ଡିଗ୍ରୀ ଛୁଇଁଲାଣି, ଆଗକୁ 49 ଡିଗ୍ରୀ ଛୁଇଁପାରେ ବୋଲି ଏମିତି କିଛି ଆକଳନ କରୁଛି ପାଣିପାଗ ବିଭାଗ। ସେହିଭଳି ରାଜ୍ୟରେ ବର୍ଷା ନେଇ ଆକଳନ କରିଥିବା ବେଳେ ଏଯାଏଁ ପାଣି ଟୋପାଟେ ବି ପଡ଼ିନି। ଆଉ ଏହାକୁ ନଜର ରଖି ସରକାର ମେ 5 ତାରିଖରୁ ଖରା ଛୁଟି ଆରମ୍ଭ ହେବ। ତେବେ 2023ର ଶିକ୍ଷା କ୍ୟାଲେଣ୍ଡରରେ ସମସ୍ତ ଛୁଟି ବିବରଣୀ ତାଲିକା ପ୍ରକାଶ ପାଇଛି। ତେବେ ଓସେପା ପକ୍ଷରୁ ପ୍ରାଥମିକ ଓ ମାଧ୍ୟମିକ ଶ୍ରେଣୀ ପାଇଁ ଶିକ୍ଷା କ୍ୟାଲେଣ୍ଡର ପ୍ରକାଶ ପାଇଛି। ତେବେ 2023 ଶିକ୍ଷାବର୍ଷରେ ମୋଟ 232ଟି କାର୍ଯ୍ୟ ଦିବସ ରହିଛି। ଆଉ ଏପଟେ ଆସନ୍ତା ମେ 5 ତାରିଖରୁ ଖରା ଛୁଟି ଆରମ୍ଭ ହୋଇ ଜୁନ୍ 19ରେ ସ୍କୁଲ ଖୋଲିବ। ଆଉ ଯଦି ଆଗକୁ ଏପରି ତାତି ବା ଗ୍ରୀଷ୍ମ ପ୍ରଭାବ ଜାରି ରୁହେ, ତେବେ ତା ପୂର୍ବରୁ ମଧ୍ୟ ଛୁଟି ଘୋଷଣା କରିପାରନ୍ତି ସରକାର।